ଦର୍ଶକ ବନ୍ଧୁ, କହିବାକୁ ଗଲେ ସମଗ୍ର ପୃଥିବୀ ଏକ ପରିବାର ଭଳି। ହେଲେ ଏହା ମଧ୍ୟରେ ଥିବା ଦେଶଗୁଡ଼ିକ ମଧ୍ୟରେ କ'ଣ ଭଲ ଭାବନା ରହିଛି, ତାହା ହୁଏତ ଆଉ ଏକ ପ୍ରସଙ୍ଗ ହେବ। କିନ୍ତୁ ଏହି ସମ୍ପର୍କ ମଧ୍ୟରେ ଏବେ ପାଚେରୀ ହୋଇ ଛିଡ଼ା ହୋଇଛି ପ୍ରତିରକ୍ଷା କ୍ଷେତ୍ର, ଯେଉଁଠି ପ୍ରତିଦିନ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ନୂଆ ନୂଆ ଯନ୍ତ୍ର ଆଉ ନୂଆ ନୂଆ ଉଦ୍ଭାବନା ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଚମକାଇଦେବ। ସେମିତି ଏକ ଖବର ସାମ୍ନାକୁ ଆସିଛି, ଶୁଣନ୍ତୁ। ଏବେ ବିନା ପାଇଲଟରେ ଉଡ଼ାଣ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆମେରିକାର ବ୍ଲାକ୍ ହକ୍ ହେଲିକାପ୍ଟର ବିନା ପାଇଲଟରେ ଉଡ଼ାଣ ଭରି ଏକ ନୂଆ ଇତିହାସ ସୃଷ୍ଟି କରିଛି। ଏହି ହେଲିକାପ୍ଟର 5 ଫେବୃଆରୀରେ ପ୍ରଥମ ଥର ପାଇଁ ବିନା ପାଇଲଟରେ ଉଡ଼ାଣ ଭରିଥିଲା। ସାଧାରଣତଃ ଏହି ହେଲିକାପ୍ଟରକୁ ଦୁଇ ଜଣ ପାଇଲଟ ହିଁ ଉଡ଼ାଇଥାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହେଲିକାପ୍ଟରଟି ପ୍ରାୟ 4000 ଫୁଟ ଉଚ୍ଚତାରେ ଘଣ୍ଟା ପ୍ରତି 115ରୁ 125 ମାଇଲ ବେଗରେ ଉଡ଼ିଥିଲା। ପାଖାପାଖି 30 ମିନିଟ୍ ଉଡ଼ାଣ ଭରିବା ପରେ ଏହାର ସଫଳ ଅବତରଣ ମଧ୍ୟ ହୋଇଥିଲା। ଏହି ପରୀକ୍ଷାମୂଳକ ଉଡ଼ାଣର ପ୍ରସ୍ତୁତି କେଣ୍ଟୁକି ସହରରେ କରାଯାଇଥିଲା, ଯେଉଁଠାରେ କମ୍ପ୍ୟୁଟର ସାହାଯ୍ୟରେ ଏକ ଭର୍ଚୁଆଲ ସହର ସୃଷ୍ଟି କରାଯାଇଥିଲା। ଏଥିରେ ଟେକ୍ନୋଲୋଜି ସାହାଯ୍ୟରେ କାଳ୍ପନିକ ଭାବରେ ଉଚ୍ଚ ଅଟ୍ଟାଳିକା ନିର୍ମାଣ କରାଯାଇଥିଲା। ବ୍ଲାକ୍ ହକ୍ ଏହି ସମସ୍ତ ବାଧାକୁ ଅତିକ୍ରମ କରି ସଫଳତାପୂର୍ବକ ଉଡ଼ାଣ ଭରିଥିଲା। କୁହାଯାଉଛି ଯେ ଏହି ସଫଳତାରେ ଉତ୍ସାହିତ ହୋଇ ଆମେରିକା 2 ଦିନ ପରେ ପୁଣି ଥରେ ବିନା ପାଇଲଟରେ ବ୍ଲାକ୍ ହକ୍ ହେଲିକପ୍ଟରକୁ ଉଡ଼ାଇଥିଲା। ଯଦିଓ ଏ ବିଷୟରେ ଅଫିସିଆଲି ଭାବେ କୌଣସି ସୂଚନା ମିଳିନାହିଁ। କହି ରଖୁଛୁ, ବ୍ଲାକ୍ ହକ୍ ହେଲିକପ୍ଟର ପ୍ରତି ଘଣ୍ଟାରେ 357 କିଲୋମିଟର ବେଗରେ ଉଡ଼ାଣ ଭରିପାରେ। ଅପରେସନାଲ ରେଞ୍ଜ ଏହାର 583 କିଲୋମିଟର। ଏଥିରେ ଜେନେରାଲ ଇଲେକ୍ଟ୍ରିକର T700 GE701C/D turboshaft engine ଲଗାଯାଇଛି। ଏହା 9979 କିଲୋଗ୍ରାମ ଓଜନ ସହିତ ଉଡ଼ାଣ ଭରିପାରେ। ଏହାର ଗୋଟିଏ ୟୁନିଟ୍ର ମୂଲ୍ୟ ହେଉଛି 213 ଲକ୍ଷ ଡଲାର। ଆମେରିକା ବ୍ୟତୀତ ଅନେକ ଦେଶର ଏୟାରଫୋର୍ସ ଏହି ହେଲିକପ୍ଟର ବ୍ୟବହାର କରନ୍ତି। ସେହି ଦେଶଗୁଡ଼ିକ ହେଉଛନ୍ତି ଜାପାନ, କଲମ୍ବିଆ, ଦକ୍ଷିଣ କୋରିଆ, ଇସ୍ରାଏଲ, ବ୍ରାଜିଲ, ଚୀନ, ମେକ୍ସିକୋ ଓ ଫିଲିପାଇନ୍ସ। ଏକଥା ମଧ୍ୟ କୁହାଯାଉଛି କି ତାଲିବାନ ପାଖରେ ମଧ୍ୟ ଏହି ହେଲିକପ୍ଟର ଅଛି। ତେବେ ଦର୍ଶକ ବନ୍ଧୁ, ବିନା ପାଇଲଟରେ ଯଦି ଏପରି ଭାବରେ ହେଲିକପ୍ଟର ଉଡ଼ାଣ ଭରୁଛି, ତେବେ ଏହା ଏକ ଅଭୂତପୂର୍ବ ସଫଳତା ନିଶ୍ଚୟ, ଯାହା ଟେକ୍ନୋଲୋଜିର ଗତିକୁ ଭଲ ଭାବରେ ଦେଖାଉଛି। କିନ୍ତୁ ବଡ଼ କଥା, ଏହା ଆଗାମୀ ସମୟରେ କିଭଳି କାର୍ଯ୍ୟକାରୀ ହୋଇପାରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ସେ ପୁଣି ଆମେରିକା ଭଳି ଶକ୍ତିଶାଳୀ ଦେଶରେ, ଯାହା ପାଖରେ ଏସବୁ ଯେମିତି ଖେଳ ଭଳି ଅଟେ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।